ପଞ୍ଚାୟତରୁ ଲଢ଼ୁଛନ୍ତି?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ରାଉତରାୟ। ଖୁରିସା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନ ଲଢ଼ୁଛି।
ଆଜ୍ଞା, ଆପଣ ପଞ୍ଚାୟତରେ କ'ଣ ବିକାଶ ହେଉଛି ଆଉ ଆପଣ କେଉଁ ମୁଦ୍ଦା ନେଇ ଯାଉଛନ୍ତି?
ବିକାଶ କହିଲେ ଆମ ଖୁରିସା ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ମୁଁ ପାନୀୟ ଜଳ ବ୍ୟବସ୍ଥା, ଗମନାଗମନ ସୁବିଧା ପାଇଁ ଚେଷ୍ଟା କରିବି। କ୍ରୀଡ଼ାବୃତ୍ତି ଯେହେତୁ ଆମର ରାଜ୍ୟ ବାହାରେ ବହୁ ସୁନାମ ଅର୍ଜନ କରିଛନ୍ତି ଆମ ପିଲା, ନିଶ୍ଚିତ ଭାବରେ କ୍ରୀଡ଼ା ଭିତ୍ତି ପାଇଁ ମୁଁ ନିଶ୍ଚିତ ଭାବେ ସୁଯୋଗ ଦେବି ତାଙ୍କୁ। ତା ସହିତ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବି ଏବଂ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ମାନ ବଢ଼ିବ ତା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଆପଣଙ୍କ ପଞ୍ଚାୟତରେ କେତେ ଗରିବ ଲୋକ ବର୍ତ୍ତମାନ ଚାଳ ଛପର ଘରେ ରହିଛନ୍ତି?
ଆମ ପଞ୍ଚାୟତରେ କମ୍ ସେ କମ୍ 60ରୁ 65% ଚାଳ ଘର ଅଛନ୍ତି।
ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କିଏ ଲୁଟ୍ କରୁଛି ବୋଲି ଆପଣ ଭାବୁଛନ୍ତି?
ସରକାର ତ ବିଭିନ୍ନ ଯୋଜନା ଦେଉଛନ୍ତି, ତାକୁ ଯେଉଁମାନେ ଆମ କ୍ଷମତାରେ ରହୁଛନ୍ତି ତାକୁ ଆତ୍ମସାତ କରୁଛନ୍ତି। ତେଣୁ ସେଇ ଆତ୍ମସାତ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ମୁଁ ଚେଷ୍ଟା କରୁଛି।
ଆଜ୍ଞା, ଅଛନ୍ତି ଗରିବ ଅସହାୟ ଲୋକମାନେ ଅଛନ୍ତି, ବିଧବା ମହିଳା ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି। ଯଦି କହିବା ସେମାନଙ୍କ ଯେଉଁ ଭତ୍ତାର ବ୍ୟବସ୍ଥା ରହିଛି, ବିଶେଷ କରି ଆପଣଙ୍କ ପଞ୍ଚାୟତରେ ଗୋଟେ ଦୁର୍ନୀତି ସାମ୍ନାକୁ ଆସୁଛି ଯେ କି ହରିଶ୍ଚନ୍ଦ୍ର ଯୋଜନାରେ ଗରିବ ଲୋକଟେ ପାଉନି।
ଦେଖନ୍ତୁ, ଆମର ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା ଦେଉଛନ୍ତି। ସେଥିମଧ୍ୟରୁ ହରିଶ୍ଚନ୍ଦ୍ର ଯୋଜନା ଏକ ଅନ୍ୟତମ। ଯେହେତୁ ଯେଉଁ ପଇସାଟା ମିଳୁଛି ସେ ସମ୍ପୂର୍ଣ୍ଣ ରୂପରେ ମିଳିପାରୁନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତା ସହିତ ଯେଉଁ ଭତ୍ତା କଥା ଆପଣ କହୁଛନ୍ତି, ସେମାନେ ଭତ୍ତା କଲେ ଦଳୀୟ ଭିତ୍ତିକ ଦେଖୁଛନ୍ତି, ସାଧାରଣ ଲୋକର ଭତ୍ତାକୁ କାଟି ଦିଆଯାଉଛି। ଏହା ତା ସହିତ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଉ, ଏମିତି କହିବା ପାଇଁ ଗଲେ ଭିନ୍ନକ୍ଷମ ଭତ୍ତାକୁ ବି ରୋକାଯାଇପାରୁଛି। ସମ୍ପୂର୍ଣ୍ଣ ରୂପେ ଏହା ବାଧାପ୍ରାପ୍ତ ହେଇଛି। ଆମର ଏଇ ଗତ ଯେଉଁ ଆମର ବାତ୍ୟା ହେଲା, ସେ ବାତ୍ୟାର ଯେଉଁ ରିଲିଫ୍ ଆସିଥିଲା ତାକୁ ବି ହଡ଼ପ କରାଯାଇଛି।
ଆପଣଙ୍କର କଚ୍ଚା ଘର ରଖିବାକୁ ମିଳିଛି, ଆପଣ ନିଜେ ବୁଲୁଛନ୍ତି, ଦେଖୁଛନ୍ତି, ଦୁନିଆ କଚ୍ଚା ଘର ରହିଛି, ସେ ବିଷୟରେ କ'ଣ କହିବେ?
ମୁଁ ନିଶ୍ଚିନ୍ତ ଭାବରେ ଯଦି କ୍ଷମତାକୁ ଆସେ ନ ଆସେ, ନିଶ୍ଚିନ୍ତ ଭାବରେ ପ୍ରଶାସନ ପାଖରେ ଅପିଲ କରିବି, ସେମାନଙ୍କର କିଭଳି ଭାବରେ ନ୍ୟାଯ୍ୟ ହକ୍, ବିଜୁ ପକ୍କା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚି ପାରିବ ନିଶ୍ଚିନ୍ତ ଚେଷ୍ଟା କରିବି।
ଜିତିବା ପାଇଁ ଆଶା ରଖିଛନ୍ତି?
ନିଶ୍ଚିନ୍ତ ଭାବରେ ସେମାନେ ଠିଆ କରିଛନ୍ତି, ଗରିବମାନେ ଠିଆ କରିଛନ୍ତି, ସାଧାରଣ ଲୋକ ଠିଆ କରିଛନ୍ତି। ମୁଁ ଜିତିବିନି କାହିଁକି? ନିଶ୍ଚୟ ଜିତିବି। ସେମାନଙ୍କର ଆଶା ଭରସା ମୋ ଉପରେ ଅଛି, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ଆଶା ଭରସା ପୂରଣ କରିବି।
ଅନ୍ୟ ପକ୍ଷରେ ଦଳ, ଏ ଯେଉଁ ଦଳ ସବୁ ପ୍ରକାର ଦଳ ବଳ କଳ ସବୁ ଲଢ଼େଇବେ, ଆପଣ କେମିତି କ'ଣ ତାକୁ ସାମ୍ନା କରିବେ?
ଦେଖନ୍ତୁ, ଯେହେତୁ ମୋ ପାଖରେ ସାଧାରଣ ଲୋକ ଅଛନ୍ତି, ମୁଁ ତାଙ୍କ ପାଖରେ ଭରସା ରଖିଛି, ସେ ନିଶ୍ଚିନ୍ତ ଭାବରେ ମୋତେ କ୍ଷମତାକୁ ଆସିବା ପାଇଁ ସୁଯୋଗ ଦେବେ ଏବଂ ତାଙ୍କର ସେବା କରିବା ପାଇଁ ଯେଉଁ ମନୋବୃତ୍ତି ଅଛି ମୋ ପାଇଁ, ମୋ ପାଖରେ ଯେଉଁ ତାଙ୍କ ପ୍ରତି ସେବା କରିବାର ମନୋବୃତ୍ତି ଅଛି, ନିଶ୍ଚିନ୍ତ ଭାବରେ ମୁଁ ତାଙ୍କ ପାଖରେ ସେବା କରିବି, ତିଳ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ଆପଣ ମଧ୍ୟ ପୂର୍ବରୁ ଏ ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଥିଲେ। ବର୍ତ୍ତମାନ ଯଦି ଆପଣଙ୍କ ଏଇ ନୂଆ ପ୍ରାର୍ଥୀମାନେ ଆସୁଛନ୍ତି, ସେତେବେଳେ ସମୟର ଆପଣଙ୍କ ରାଜନୀତି ଏବେ କ'ଣ ରହିଛି?
ନାଇଁ, ପ୍ରତିନିଧି କହିଲେ ହେବନି। ମୁଁ ଲୋକଙ୍କ ପାଇଁ କାମ କରେ। ଗୋଟେ ପ୍ରକାର ସମାଜ ସେବାରେ ମୋର ମନ ଅଛି, ମୁଁ କାମ ବି କରେ। କିନ୍ତୁ ମୁଁ ବିଗତ ଦିନମାନଙ୍କରେ ପାଖାପାଖି 15 ବର୍ଷ ବା 3ଟା ଟର୍ମରେ କାମ କରିଛି ଲୋକଙ୍କ ପାଇଁ। ଲୋକଙ୍କ ପାଖରେ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ପହଞ୍ଚିଛି ଏବଂ କାମ କରିଛି। ତା ଦେହରେ ମଧ୍ୟ ସେ କାମ କରିବାରେ ମୁଁ ଦେଖିଛି, ଯାହା ସଜାଡ଼ି ଆଣିବାକୁ ଚେଷ୍ଟା କରୁଥିଲୁ, ଯାହା ବିଗତ 5 ବର୍ଷରେ ଆମକୁ ଟିକେ ବ୍ୟାକ୍ ଲାଗିଗଲା। ଯାହା ବି ହେଉ, ଆମେ ସେ ପର୍ଯ୍ୟାୟକୁ ପହଞ୍ଚି ପାରିଲୁନୁ। କିନ୍ତୁ ସରକାରୀ ଯୋଜନା ଆମେ ଯାହା କରିକିରି ଆସିଥିଲୁ, ଯାହା ଲୋକମାନଙ୍କ ପାଇଁ ହେବାକୁ ଥିଲା, ସେ ପାଇବାର ଥିଲା, ସେ ଏ 5 ବର୍ଷରେ ତାକୁ କାଟି ଦିଆଯାଇଛି। ମୁଁ ଗୋଟିଏ କଥା କହିବି କି ଏଠି ଗୋଟିଏ କଥା ହେଉଛି କ'ଣ, ଆମ ପଞ୍ଚାୟତରେ ଖୁରୁସିଆ ପଞ୍ଚାୟତରୁ 300 ପାଖାପାଖି, 300 ସମଥିଙ୍ଗ, ମୋର ଏକ୍ଜାକ୍ଟ କଥା ମନେ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କ ନାଁ କରିକିରି ଆମେ ଛାଡ଼ିକିରି ଆସିଥିଲୁ ଆମ ଟର୍ମ ପାସ୍ କଲା ଗଲା ପରେ। କିନ୍ତୁ ବିଗତ ଟର୍ମରେ ସେଇ ଯେଉଁ ଇନ୍ଦିରା ଆବାସ ହେଲା, ଯେଉଁ ସରପଞ୍ଚମାନେ ସେଠି ଦାୟିତ୍ୱ ରହିଲେ ବା ଯେଉଁମାନେ ତାଙ୍କର ପ୍ରତିନିଧି ଦାୟିତ୍ୱ ରହିଲେ, ସରକାରୀ ଯୋଜନାକୁ ତାଙ୍କ ମନମାନେ ତାଙ୍କ ନିଜ ଲୋକମାନଙ୍କୁ ଦେଇ ସେମାନେ ଯେତେବେଳେ ଦେଇଦେଲେ।
କାହିଁକି କାଟିଲେ?
ହଁ, ମୁଁ ଏଇଠି କହିବାକୁ ଚାହୁଁଛି ଯେ ଯେତେବେଳେ ସେ ନିଜ ତାଙ୍କର ସମର୍ଥକ ଯେଉଁମାନେ, ସେଇମାନଙ୍କ ଦିଆ ସରିଗଲା ପରେ ଆଉ ତାଙ୍କର ସମର୍ଥକ ସରିଗଲେ, ସେମାନେ ଅବଶିଷ୍ଟର ଯେଉଁ ଲୋକମାନେ ପାଇବା କଥା ହେଲେ, ପାଖାପାଖି 50 ଲୋକଙ୍କ ନାଁ ସେଇମାନଙ୍କ ପାଇବାର ହକ୍ ଥିଲା, ତାଙ୍କ ନାଁକୁ ଜୋର ଜବରଦସ୍ତ କାଟିଦେଲେ, ଡିଲିଟ୍ କରିଦେଲେ। ଏବଂ ଅନେକ ଲୋକ ବି ମଧ୍ୟ ଆଜି ବି ସହିତ ଆଜି ବି ଆପଣମାନେ ବି ଆସିଛନ୍ତି, ଦେଖେଇ ମୁଁ ଆପଣଙ୍କ ଏବେ ବି ସେ ଫଟୋଚିତ୍ର ଅଛି। ଲୋକଙ୍କୁ କହିଛନ୍ତି ତମେ ଘର ଷ୍ଟାର୍ଟ କର, ଆମେ ତମ ଆବାସକୁ ତମକୁ ଦିଆଯିବ। କିନ୍ତୁ ସେ ଘର ଷ୍ଟାର୍ଟ କରିଛନ୍ତି, ପ୍ଲିନ୍ଥ ପକାଇଛନ୍ତି, ଜୋର ଜବରଦସ୍ତ ସେମାନେ ଟଙ୍କା ନ ଦେବାରୁ ତାଙ୍କ ନାଁକୁ ଡିଲିଟ୍ କରିଦେଇଛନ୍ତି। ତେଣୁ ଏସବୁ ଜିନିଷ ଚାଲିଛି। ବିଶେଷ କରିକିରି ଆମର ଯେଉଁ ଯୋଜନା ସରକାର କରୁଛନ୍ତି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। କାହିଁକି ନା ଏ ଯେଉଁ ବାଟବରଣା ଯେଉଁମାନେ ଅଛନ୍ତି, ପ୍ରତିନିଧି କରୁଛନ୍ତି, ଲୋକଙ୍କ ପାଇଁ ସେବା କରିବା ପାଇଁ ଆସୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାଙ୍କର ନିଜ ଲୋକ, ନିଜ ସମର୍ଥକ ହେଲେ ସେ ଲୋକ ଭତ୍ତାଟି ପାଇବ, ସେଇ ଲୋକ ରାସନ କାର୍ଡ଼ଟି ପାଇବ, ସେଇ ଲୋକ ଘରଟି ପାଇବ। ତେଣୁ ଇଏ ତାଙ୍କର ମନମାନିରେ ଚାଲିଛି। ତାଙ୍କ ମନମାନି ଯେତେବେଳେ ସରିଯାଉଛି, ଯେତିକି ବଳକା ଲୋକ ରହୁଛନ୍ତି ସେ ବଳକା ତାଙ୍କର ନୁହନ୍ତି। ତେଣୁ ସେ ଜୋର ଜବରଦସ୍ତ କରି ତାଙ୍କ ନାଁଟାକୁ କାଟି ଦେଉଛନ୍ତି।
ପଞ୍ଚାୟତ ନିର୍ବାଚନ ଆସିଛି, କ'ଣ ଏବେ ମନ?
ଆମେ ବିଶେଷ କରିକିରି ମୁଁ ଯେତିକି ବୁଲିଛି, ଦେଖିଛି, ଲୋକଙ୍କ ସାଙ୍ଗରେ ଯାଇଛୁ। ଆମେ ବି ଗୋଟେ ଛୋଟ ପିଲାକୁ ସାଙ୍ଗରେ ଲଗେଇଛୁ, ସେ ଆମେ ମଧ୍ୟ କାମ କରିବ ଏବଂ ତାକୁ ଆମର ଭରସା ଅଛି, ତା ଉପରେ ଆମେ ଲାଗିଛୁ। ସିଏ ସେ ଭରସା ନେଇ ଆଜିକା ଡେଟ୍ରେ ଯାହା ବି ପଲ୍ୟୁସନ୍ ଅଛି ଲୋକଙ୍କ ପାଖରେ ପହଞ୍ଚିଛି। ଲୋକ ଚିନ୍ତା କରିସାରିଛନ୍ତି ଯେ ସେ ଚଗଲାକୁ ଭୋଟ ଦେବେ ଏବଂ ଛତା ଚିହ୍ନରେ ଭୋଟ ଦେବେ।